ସମ୍ପାଦକ ସମ୍ବର୍ଦ୍ଧିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଜମପଡ଼ା ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ପ୍ରମୋଦ କୁମାର ବାରିକଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ପକ୍ଷରୁ ଉତ୍ତରୀୟ ଓ ଟ୍ରଫି ଦିଆଯାଇ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। କରୋନା ସମୟରେ କରୋନା ଭୟାବହତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ଲକଡାଉନ ସଟଡାଉନ ସମୟରେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଉଥିବା ବେଳେ କୃଷି ଓ କୃଷକମାନଙ୍କ ଦିନରାତି ଅହରହ କାର୍ଯ୍ୟ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ସଫଳ ହୋଇଥିବାରୁ ତାଙ୍କର ଏତାଦୃଶ କାର୍ଯ୍ୟ ପାଇଁ ଜିଲ୍ଲା ସାମ୍ବାଦିକ ମଞ୍ଚ ପକ୍ଷରୁ ବ୍ଲକର ସର୍ବଶ୍ରେଷ୍ଠ ସମ୍ପାଦକ ଭାବରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାମ୍ବାଦିକ ସଞ୍ଜୟ ବାରିକ, ସାମ୍ବାଦିକ ଲିଙ୍ଗରାଜ କର, ସାମ୍ବାଦିକ ପ୍ରଭାସ ରଞ୍ଜନ ସାହୁ, ସାମ୍ବାଦିକ ଅରୁଣ ମହାପାତ୍ର ଓ ସାମ୍ବାଦିକ ନୱାଜ ଜାଫର ପ୍ରମୁଖ ଉପସ୍ଥିତ ଥିଲେ।
ସେତେବେଳେ ଯେତେବେଳେ ଘରୁ ଘରୁ ବାହାରୁ ନଥିଲେ, ପୋଲିସ ମାନେ କହୁଥିଲେ ଯେ ଏକ ଏକ ଯିବେ, କେହି କାହାକୁ ଛୁଇଁବେନି। ମୁଁ ସେତେବେଳେ ଆମର ଅଫିସ ଷ୍ଟାଫଙ୍କୁ ଲଗେଇ ମୁଁ ନିଜେ ବି ବୁଲି, ସେ ସମୟ ଭିତରେ ଲୋକ ବାହାରି ପାରୁନଥିଲେ, ତାଙ୍କର ପଇସାର ଆବଶ୍ୟକତା ଥିଲା, ତାଙ୍କ ଘରେ ଘରେ ବୁଲେଇ ତାଙ୍କ ଜମି ଜମା ଆଣି କି ତାଙ୍କୁ ଋଣ ଯୋଗାଇ ଦେବା। ସାରର ଅଭାବ ଯେତେବେଳେ ଅନଟନ ଦେଖାଦେଲା, କେମିତି ସାର ଆସି ମୋ ସମିତିରେ ପହଞ୍ଚିବ ସେ ବାବଦରେ ମୁଁ ବହୁତ ଉଦ୍ୟମ କରିଥିଲି। ଏବଂ ଧାନ ଯେତେବେଳେ ମଣ୍ଡି ଆରମ୍ଭ ହେଲା, କେମିତି ମୋ ଚାଷୀମାନେ ସମସ୍ତେ ସୁରୁଖୁରୁରେ ବିକିପାରିବେ ସେଥିପ୍ରତି ବହୁତ ମୁଁ ନଜର ରଖିଛି। ଆଉ ସମସ୍ତେ ପ୍ରାୟ ମୋ ଚାଷୀ ବିକିଛନ୍ତି।
ବିଶ୍ୱ ମହାମାରୀ କୋଭିଡ଼-19ର ଭୟାବହତା ଭିତରେ ଯେତେବେଳେ ସାରା ବିଶ୍ୱ ଥରହର ହେଉଥିଲା, ସେତେବେଳେ ଆମ ଭାରତବର୍ଷ ବା ଓଡ଼ିଶା ବାଦ ଯାଇନି। ସେ ସମୟରେ ଯେତେବେଳେ କି ଏଇ ମହାମାରୀର ଭ୍ୟାକ୍ସିନ୍ ଆସିନଥିଲା, ସେତେବେଳେ ଏହାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ ସେଥିପାଇଁ ସରକାର ଅନେକ ମାନ ଯୋଜନାମାନ ପ୍ରଣୟନ କରିଥିଲେ। ସେଥିମଧ୍ୟରେ ଥିଲା ସଟ୍ଡାଉନ୍ ଏବଂ ଲକଡାଉନ୍ ଅନ୍ୟତମ। ସେଇ ସଟ୍ଡାଉନ୍ ଏବଂ ଲକଡାଉନ୍ ପିରିୟଡ଼ରେ ଯିଏ ସେ ସମୟକୁ ଅନୁଭବ କରିଛି, ଯିଏ ହୃଦୟଙ୍ଗମ କରିଛି, ସେ ଜାଣିଛି କେତେ କଷ୍ଟକର ବ୍ୟାପାର ଥିଲା। ସେତେବେଳେ ଅନେକ ଲୋକଙ୍କର ଜୀବନ ଆଉ ଜୀବିକାର ପ୍ରଶ୍ନ ଥିଲା। ଅନେକ ଲୋକ ଜୀବନ ଆଉ ଜୀବିକା ମଧ୍ୟ ହାରିଛନ୍ତି। କିନ୍ତୁ ଯେତେବେଳେ ରାଜ୍ୟ ହେଉ ବା କେନ୍ଦ୍ର ସରକାର ହେଉ, ଡାକ୍ତରମାନଙ୍କୁ ହେଉ, ପୋଲିସ ହେଉ, ଶିକ୍ଷକ ହେଉ, ଅଙ୍ଗନବାଡ଼ି ଦିଦି ହେଉ, ଆଶାକର୍ମୀ ହେଉ, ଏମାନଙ୍କୁ ଯେତେବେଳେ କୋଭିଡ଼ ଯୋଦ୍ଧାର ସମ୍ମାନରେ ସମ୍ମାନିତ କରୁଥିଲା ଏବଂ କୋଭିଡ଼ ଯୋଦ୍ଧାର ଆଖ୍ୟା ଦେଉଥିଲା, ସେତେବେଳେ ପ୍ରକୃତରେ ଯିଏ କୃଷି ଓ କୃଷକମାନଙ୍କ ପାଇଁ କାମ କରୁଥିଲେ, ଯେଉଁ ସମବାୟ ସଂସ୍ଥାର ସମ୍ପାଦକମାନେ ହୁଅନ୍ତୁ ବା ସମବାୟ ସଂସ୍ଥାର କର୍ମଚାରୀମାନେ ହୁଅନ୍ତୁ, ଯେତେବେଳେ ଚାଷୀମାନେ ଘରୁ ପଦାକୁ ବାହାରୁ ନଥିଲେ, ସେତେବେଳେ ଚାଷୀ ଯେତେବେଳେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଥିଲା, ସେତେବେଳେ ଚାଷୀ କିଭଳି ତା ନିଜ ଗୋଡ଼ରେ ପୁନଃ ଛିଡ଼ା ହେଇପାରିବ, ସେମାନଙ୍କର କାର୍ଯ୍ୟ ଥିଲା ଅତ୍ୟନ୍ତ ପ୍ରଶଂସନୀୟ। ସେ ସମୟର କଥା ଯେତେବେଳେ କି ପ୍ରକୃତରେ ଯେଉଁ ସଂସ୍ଥାର ସମ୍ପାଦକମାନେ ଏବଂ କର୍ମଚାରୀମାନେ ଚାଷୀଙ୍କ ଘରେ ପହଞ୍ଚିଛନ୍ତି, ସେମାନେ କିଭଳି ସହଜରେ ଅନଲାଇନ୍ କରିପାରିବେ, ସେମାନେ କିଭଳି ସାର, ବିହନ, ମସଲା ପାଇପାରିବେ ଏବଂ ପୁନଃ ଚାଷ କରି ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ତାଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତିକରଣ ହୋଇପାରିବ, ସେଥିପାଇଁ ସେ ଅହରହ ଉଦ୍ୟମ କରିଥିଲେ।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଟିଟିପିଏସ୍ ବଞ୍ଚାଅ ନେଇ ଶ୍ରମିକ ଏକତା ମଞ୍ଚ ଟିଟିପିଏସ୍ ପକ୍ଷରୁ ଗଣଧାରଣା। ଅନୁଗୁଳ ଜିଲ୍ଲା ବହୁ ପୁରାତନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଟିଟିପିଏସ୍ ପ୍ଲାଣ୍ଟର ନୂତନ ପ୍ଲାଣ୍ଟକୁ ନିର୍ମାଣ କରାନଯାଇ ପୁରାତନ ପ୍ଲାଣ୍ଟକୁ ବନ୍ଦ କରାଯିବାକୁ ନେଇ ପ୍ରତିବାଦରେ ଶ୍ରମିକ ଏକତା ମଞ୍ଚ ଟିଟିପିଏସ୍ ପକ୍ଷରୁ ତାଳଚେର ପଞ୍ଚାୟତ ସମିତି କାର୍ଯ୍ୟାଳୟ କଣିହାଁ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଖିବାକୁ ମିଳିଥିଲା। ଏହି ଗଣଧାରଣା ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ନିଷ୍ପତ୍ତି ଥିବାବେଳେ ଏହି ଗଣଧାରଣାରେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ପ୍ରମୁଖ ଶ୍ରମିକଙ୍କ ସମସ୍ୟାକୁ ନେଇ ନିଜେ ଗଣଧାରଣାରେ ଯୋଗ ଦେଇଥିଲେ। ଏଥିସହିତ ଟିକେକେକେପିଏସ୍ ସଂଗଠନର ଶ୍ରମିକ ନେତା ମନୋଜ ପ୍ରଧାନଙ୍କ ସହ ଶ୍ରମିକ ଏକତା ମଞ୍ଚର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ପୋଲିସ ମୁତୟନ ରହିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିଜେ ମାନ୍ୟବର ସାଂସଦଙ୍କ ଉପସ୍ଥିତିରେ ଅତିରିକ୍ତ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏକ ଦିବସୀୟ ଭଲିବଲ ପ୍ରତିଯୋଗିତା ଆୟୋଜିତ। ବରଗଡ଼ ଜିଲ୍ଲା ବରପାଲି ଖେଳପଡ଼ିଆଠାରେ ପୂର୍ବତନ ବିଧାୟକ ସ୍ୱର୍ଗତ ସୁବଳ ସାହୁ ଏକ ଦିବସୀୟ ଭଲିବଲ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ଯୁବନେତା ସୌରଭ ସାହୁ, ବ୍ଲକ ଅଧ୍ୟକ୍ଷ କିଶୋର ଦଫାଦାର, ଟିକାୟତ ମହାତମ, ଏକ ସ୍ପାଟ କମିଟି ସଦସ୍ୟ ଲାଲ ବିକ୍ରମ ସିଂ ଦେଓ ଯୋଗଦାନ କରିଥିବା ବେଳେ ପ୍ରତିଯୋଗିତାରେ ଛଅ ଗୋଟି ଦଳ ବରପାଲି, ଲୋହରସିଂ ଛତିଶଗଡ଼, ବଲାଙ୍ଗୀର, କପାସିରା, ଅଡ଼ଗାଁ, ଲଚିଡ଼ା ଦଳର ଅଂଶଗ୍ରହଣ କରିଥିଲେ। କପାସିରା ଓ ଲୋହରସିଂ ଛତିଶଗଡ଼ ଫାଇନାଲରେ ପହଞ୍ଚିଥିଲେ। ଲୋହରସିଂ ଛତିଶଗଡ଼ ବିଜୟୀ ହୋଇଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଦିବାକର ମେମୋରିଆଲ ଆନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭୋଳାଗଡ଼ିଆ ଶିମିଳିପାଳ ଚାମ୍ପିୟନ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ସୁଙ୍ଗୁଡ଼ାସ୍ଥିତ ନୀଳମଣି ମିନି ଷ୍ଟାଡିୟମରେ ଶ୍ରୀ ଗଣେଶ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି 43ତମ ଦିବାକର ମେମୋରିଆଲ ଆନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ଖେଳରେ ଭୋଳାଗଡ଼ିଆ ଶିମିଳିପାଳ ମୟୂରଭଞ୍ଜର ପାଞ୍ଚକୁଡ଼ ଏକାଦଶ 3-0 ଗୋଲରେ ପ୍ରତିପକ୍ଷ ପଶ୍ଚିମବଙ୍ଗ ଟିମ୍କୁ ହରାଇ ଚାମ୍ପିୟନ ଟ୍ରଫି ହାସଲ କରିଛି।
ଏହି ଅବସରରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭଦ୍ରକ ଲୋକସଭା ସଦସ୍ୟା ମଞ୍ଜୁଲତା ମଣ୍ଡଳ, ସମ୍ମାନିତ ଅତିଥି ତୃପ୍ତି ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ନିଗ୍ଧା ମହାନ୍ତି, ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ରାଜ୍ୟସ୍ତରୀୟ କ୍ରୀଡ଼ାବିତ୍ ବସନ୍ତ କୁମାର ନାୟକ, ଅନୁଷ୍ଠାନର ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ, ସଭାପତି ଗୌରାଙ୍ଗ ଚନ୍ଦ୍ର ବେହେରା, ଉପସଭାପତି ଦେବଦର୍ଶନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ବ୍ରାହ୍ମଣୀ ବ୍ରିଜ୍ ଉପରେ ସଡ଼କ ଦୁର୍ଘଟଣାରେ 2 ଜଣ ମୃତ। ରାସ୍ତା ଦୁର୍ଘଟଣା ନେଇଗଲା ଦୁଇଟି ଅମୂଲ୍ୟ ଜୀବନ। ଘରୁ ବାହାରି କୌଣସି କାମରେ ରାଉରକେଲା ଆସି ଘରକୁ ଫେରିବା ବେଳେ ସ୍ୱର୍ଗଧାମ ପହଞ୍ଚି ଯାଇଥିଲେ ବାଇକ୍ ଆରୋହୀ ଦ୍ୱୟ। ଏଭଳି ଏକ ମର୍ମନ୍ତୁଦ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ଘଟିଛି ପାନପୋଷସ୍ଥିତ ବ୍ରାହ୍ମଣୀ ବ୍ରିଜ୍ ଉପରେ। OD 14 V 4839 number ବାଇକ୍ରେ ଦୁଇ ଜଣ ବାଇକ୍ ଆରୋହୀ ରାଉରକେଲା ପଟୁ ଆସି ବେଦବ୍ୟାସ ଆଡ଼କୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ଟ୍ରାକ୍ଟର ସହିତ ଧକ୍କା ହେବାରୁ ଉଭୟ ତଳେ ପଡ଼ିଯାଇଥିଲେ। ଏହି ସମୟରେ ପଛପଟୁ ଦ୍ରୁତଗତିରେ ଆସୁଥିବା OR 14 S 5241 number ଡମ୍ଫରଟି ଦୁହିଁଙ୍କ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ଉଭୟ ବାଇକ୍ ଆରୋହୀ ଇହଲୀଳା ସମ୍ବରଣ କରିଥିବା ପରିଲକ୍ଷିତ ହୋଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଡମ୍ଫର ଓ ଚାଳକକୁ ଅଟକ ରଖାଯାଇଥିବା ବେଳେ ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଡମ୍ଫର ଓ ବାଇକ୍କୁ ଜବତ କରିବା ସହ ଶବଦ୍ୱୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ବାଇକ୍ ଆରୋହୀ ଦ୍ୱୟଙ୍କର ପରିଚୟ ମିଳିନଥିବାରୁ ସେମାନଙ୍କୁ ଆର୍ଜିଏଚ୍ ଶବଗୃହରେ ରଖାଯାଇଛି। ସେପଟେ ଡମ୍ଫର ଚାଳକକୁ ଅଟକ ରଖି ତଦନ୍ତ ଜାରି ରଖିବା ସହ ଥାନାରେ ଏକ ଦୁର୍ଘଟଣା ଜନିତ ମାମଲା ଦୁଇ ମୃତକଙ୍କୁ ନେଇ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଯୁବକ ଦ୍ୱୟଙ୍କ ପରିଚୟ ମିଳିଲେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ। ତେବେ ମୃତାହତ ହୋଇଥିବା ଯୁବକ ଦ୍ୱୟ କୁତ୍ରାସ୍ଥିତ ନୂଆଗାଁ ଅଞ୍ଚଳର ବାସିନ୍ଦା ବୋଲି ଅନୁମାନ କରାଯାଉଛି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
12 ବର୍ଷର ଝିଅର ଖେଳୁଥିବା ସମୟରେ କୂଅରେ ଖସିପଡ଼ି ମୃତ୍ୟୁ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଫତେଗଡ଼ ଥାନା ଅଧୀନସ୍ଥ ଶାଳପଡ଼ା ଗ୍ରାମର ଆଦିବାସୀ ସାହି ବାସିନ୍ଦା ରାଜକିଶୋର ନାୟକଙ୍କର 12 ବର୍ଷର ଝିଅ ଲକ୍ଷ୍ମୀ ସନ୍ଧ୍ୟା ସମୟରେ ଖେଳୁଥିବା ବେଳେ ଅସାବଧାନତା ବଶତଃ କୂଅରେ ଖସି ପଡ଼ିଥିଲା। ଭାପୁର ଦମକଳ ବାହିନୀ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲକ୍ଷ୍ମୀକୁ ଉଦ୍ଧାର କରି ନିକଟସ୍ଥ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତ ଶରୀର ହସ୍ତାନ୍ତର କରାଯିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସୂଚନା ଦେଇଛନ୍ତି। ମୃତ୍ୟୁ ଖବର ମିଳିବା ପରେ ଶାଳପଡ଼ା ଗ୍ରାମରେ ଶୋକର ଲହରୀ ଖେଳିଯାଇଛି। ନୟାଗଡ଼ରୁ ପ୍ରଦୀପ କୁମାର ପଣ୍ଡାଙ୍କ report, STV Odia news. Uditnagar petrol pump ଭୁଜାଲି ମାଡ଼ ଘଟଣାରେ ଜଣେ ଗିରଫ। ରାଉରକେଲାସ୍ଥିତ ଉଦିତନଗର ପେଟ୍ରୋଲ ପମ୍ପରେ ହୋଇଥିବା ଭୁଜାଲି ମାଡ଼ ଓ ଲୁଟ୍ ଘଟଣାର ତଦନ୍ତ କରି ଉଦିତନଗର ପୋଲିସ ଜନୈକ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ରାଉରକେଲା ସହରରେ ଥିବା ଆଜାଦ ମହଲ ଆନ୍ସାରୀ ବିଲ୍ଡିଂ, ହୋଟେଲ ଚନ୍ଦ୍ରାଲୋକ ଗଳିର ବାସିନ୍ଦା ଅମନ ଓରଫ ଅମାନତ ଆନ୍ସାରୀ ବୋଲି ଜଣାପଡ଼ିଛି। ଛୁରାମାଡ଼ ଓ ଲୁଟ୍ ଘଟଣା ପରେ ପେଟ୍ରୋଲ ପମ୍ପର ମାଲିକ ତଥା ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ଡେଲି ମାର୍କେଟର ବାସିନ୍ଦା ଉଦିତନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୋଗ ପ୍ରତି ବିଶେଷ ଦୃଷ୍ଟି ଦେଇ ତନାଘନା ତଦନ୍ତ କରି ଅମନ ଆନ୍ସାରୀକୁ ଗିରଫ କରିଛି। ଗିରଫ ପରେ ତାଠାରୁ ଏକ କଳା ରଙ୍ଗର ଖେଳନା ବନ୍ଧୁକ, ଦୁଇଟି ମୋବାଇଲ ଓ OD 14 F 0059 number ଥିବା ମେଷ୍ଟ୍ରୋ ଗାଡ଼ି ଜବତ କରିଛି। ଗତକାଲି ଅମନ ନିଜ ସ୍କୁଟିରେ 430 ଟଙ୍କାର ତେଲ ଭରିବା ପରେ ପେଟ୍ରୋଲ ପମ୍ପ କର୍ମଚାରୀ ସତୀଶ କୁମାର ରଜକ ଟଙ୍କା ମାଗିବାରୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ଅତର୍କିତ ଭାବେ ଭୁଜାଲିରେ ଆକ୍ରମଣ କରି ଫେରାର ହୋଇଯାଇଥିଲା। ପୋଲିସ ପ୍ରାଥମିକ ତଦନ୍ତ ପରେ ଅମନ ଆନ୍ସାରୀକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ। ପୁଣି ଥରେ ଦେଶରେ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ବଢ଼ୁଥିବାକୁ ଲକ୍ଷ୍ୟ କରି ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ଅନୁରୋଧ। ଏହାକୁ ଦୃଷ୍ଟିରେ ରଖି ପାରାଦୀପ ଲକ୍ ଥାନା ପକ୍ଷରୁ ଛଅଟି ପଞ୍ଚାୟତର ସରପଞ୍ଚମାନଙ୍କୁ ନେଇ ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଆୟୋଜିତ ହୋଇଥିଲା। ଲକ୍ ଥାନା ଅଧୀନରେ ଥିବା ଅଞ୍ଚଳଗୁଡ଼ିକରେ ଲୋକଙ୍କୁ ମାସ୍କ ପରିଧାନ କରିବାକୁ କହିବା, ସାନିଟାଇଜର ବ୍ୟବହାର କରିବା, ଅଯଥାରେ ଅଧିକ ସଂଖ୍ୟାରେ ଏକାଠି ନ ହେବା, କରୋନା ସଂକ୍ରମଣ ନେଇ ସନ୍ଦେହ ହେଲେ ତୁରନ୍ତ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଇବା, ଏପରିକି ନିୟମ ଭଙ୍ଗ କରୁଥିବା ଲୋକଙ୍କୁ ଆବଶ୍ୟକ ପଡ଼ିଲେ ଫାଇନ୍ କରାଯିବ ବୋଲି ଜଣାପଡ଼ିଛି। ଆଗକୁ କରୋନା ସଂକ୍ରମଣ ବୃଦ୍ଧି ହେବାର ଆଶଙ୍କା ବୃଦ୍ଧି ପାଉଥିବାରୁ ଏବେଠୁ ଥାନା ପକ୍ଷରୁ ଏଭଳି ପଦକ୍ଷେପ ନିଆଯିବାକୁ ସାଧାରଣରେ ସ୍ୱାଗତ କରାଯାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବାରୁଦ ବମ୍ ଖାଇ ଗୋରୁ ଗୁରୁତର। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଖମାର ରେଞ୍ଜ ଅଧୀନରେ ଥିବା ବାରକୋଟିଆ ଜଙ୍ଗଲରେ ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବାରୁଦ ବମ୍କୁ ପାଟିରେ ଚୋବାଇ ଦେବାରୁ ଗୋଟିଏ ଗୋରୁର ସମ୍ପୂର୍ଣ୍ଣ ମୁହଁ ଛିଣ୍ଡି ପଡ଼ିଛି ଓ ପାଖରେ ଥିବା ଦୁଇଟି ଗୋରୁ ମଧ୍ୟ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବାରକୋଟିଆ ଗ୍ରାମର ଚନ୍ଦ୍ରମଣି ବେହେରା ତାଙ୍କ ଗୋରୁକୁ ପାଖ ଜଙ୍ଗଲକୁ ଚରାଇବାକୁ ନେଇଥିବା ବେଳେ ସେଠାରେ କେହି ଦୁର୍ବୃତ୍ତ ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ବାରୁଦ ତିଆରି ବୋମା ବିଛାଇଥିଲେ। ହେଲେ ଜନ୍ତୁ ପରିବର୍ତ୍ତେ ବଳଦ ଏହାର ଶିକାର ହୋଇଥିଲା। ତେବେ ପୂର୍ବରୁ ଏଭଳି ଭାବେ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ବାରହା ଶିକାର କରାଯାଉଛି। ଏନେଇ ବନ ବିଭାଗ ଅବଗତ ଥିଲେ ସୁଦ୍ଧା ଗୁରୁତ୍ୱ ନେଉନଥିବା ଅଭିଯୋଗ କରିଛନ୍ତି ଏବଂ ଦୁର୍ବୃତ୍ତମାନଙ୍କୁ ଧରିବାରେ ବିଫଳ ହୋଇଛି ବନ ବିଭାଗ, ଯାହାଫଳରେ ସ୍ଥାନୀୟ ଲୋକେ ଜଙ୍ଗଲକୁ ଯିବା ପାଇଁ ଭୟ କରୁଥିବା କହିଛନ୍ତି।
ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, STV Odia news.